ଯୁବ ସମାଜସେବକ ଶ୍ରୀଯୁକ୍ତ ଦେବାଶିଷ ତ୍ରିପାଠୀ ବର୍ତ୍ତମାନ ତାଙ୍କର ବୃକ୍ଷରୋପଣ ଆରମ୍ଭ କଲେ ପ୍ରଥମ ଗଛ। ନନା, ଏଇଟା କି? ଜୟ ଶ୍ରୀରାମ ନାରା। ନାରାରେ ସୁଲୋଚନା ଜେନାଙ୍କର ଆଜି ହେଉଛି ଦ୍ୱାଦଶ ଉପଲକ୍ଷେ ଅରୁଆ ଡାଲମାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣମାନେ ଜାଣିଛନ୍ତି, ଅରୁଆ ଡାଲମା ଯେଉଁଠି, ଶୁଦ୍ଧ ଶାକାହାରୀ ଅରୁଆ ଡାଲମା ଯେଉଁଠି, ଗିରିଶ ଏକ୍ସପ୍ରେସ୍ ମଧ୍ୟ ସେଇଠି। ଜାଣିଛନ୍ତି ଆପଣ, ବିଶ୍ଵକର୍ମା ପୂଜା ଆଉ କର୍ଣ୍ଣବୁଡ଼ା ସଂକ୍ରାନ୍ତି, ସେଇ ଅବସରରେ ସବୁ ଯନ୍ତ୍ରପାତି, କଳ କବ୍ଜା ସବୁ ପୂଜାପୂଜି ହୁଏ। ଆଜି ବର୍ତ୍ତମାନ ମୋ ମାମୁଁ ଘର ତ ଜାଣିଛନ୍ତି ଆପଣ। ସାଙ୍ଗମାନେ, ଶୁଭ ସକାଳ। ଆଜିର ଏଇ ଶୁଭ ସକାଳରେ ମୋ ଚ୍ୟାନେଲ୍ ଗିରିଶ ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତମ, ସୁସ୍ୱାଗତମ। ତେଣୁ ପାଗ ଟିକେ ଆଜି, କାଲି ଭଲ ଥିଲା, ବର୍ଷା ହେଇନଥିଲା। ଆଜି ମଧ୍ୟ ପାଗ ପୁରା ଜୋରଦାର ଖରା, ସୂର୍ଯ୍ୟ ମହାପ୍ରଭୁ ତେଜ ପ୍ରକାଶ ତାଙ୍କର ଦେଲେଣି। ତେଣୁ ସେ ଯାହା ବି ହେଉ, ତେଣୁ ଆଜିର ବ୍ଲଗ୍ଟି ଏକଦମ ମସ୍ତ ଜବରଦସ୍ତ ହେବ। ଆପଣମାନେ ଜାଣିଛନ୍ତି, ମୁଁ ପିଓରଲି ଫାର୍ମର। ବର୍ତ୍ତମାନ ଚାଲିଛି ଜମି ସବୁ ସର୍ଭେ। ତେଣୁ ମୁଁ ମଧ୍ୟ ଆମ ଏରିଆର ସର୍ଭେରେ ଅଛି। ତେଣୁ ସେ ଯାହା ବି ହେଉ, ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଗୋଟେ ସୁନ୍ଦର ଅନୁଚିନ୍ତାଟେ ଶୁଣିବା, ତାପରେ ଆମେ ବ୍ଲଗ୍କୁ ଦେଖିବା। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ। ଚାଲନ୍ତୁ ସାଙ୍ଗମାନେ, ସୁନ୍ଦର ଅନୁଚିନ୍ତାଟେ। ଶବ୍ଦ ମଧ୍ୟ ଏକ ପ୍ରକାର ଭୋଜନ। କେଉଁ ସମୟରେ କେଉଁ ଶବ୍ଦ ପରଷିବାକୁ ହୋଇଥାଏ ବୁଝିଗଲେ ଏ ଦୁନିଆରେ ଶ୍ରେଷ୍ଠ ରୋଷେଇଆରେ ପରିଣତ ହେଇଯିବ। ଯଦି ତୁମେ କେବେ କାହାର ବିଶ୍ୱାସକୁ ଥରେ ଭାଙ୍ଗିବ, ତେବେ ତୁମେ ସେମାନଙ୍କଠାରୁ ଭଲ ବ୍ୟବହାର ଓ ସମ୍ମାନ ଗ୍ରହଣ କରିବାରେ ସମର୍ଥ ହେବ ନାହିଁ। ଶରୀର ସୁନ୍ଦର ଥାଉ କି ନଥାଉ, ଶବ୍ଦ ଗୁଡ଼ିକ ସୁନ୍ଦର ହେବା ନିହାତି ଦରକାର। କାହିଁକି ନା ଲୋକେ ଚେହେରା ଭୁଲି ଯାଆନ୍ତି, କିନ୍ତୁ କହିଥିବା କେଇପଦ କଥା ମନ ଭିତରେ ବସା ବାନ୍ଧି ରହିଥାଏ। ଆଜି ମଣିଷ ଏକ ଆଶା ଦ୍ୱାରା ବନ୍ଧା ଏକ ଜିଦଖୋର ପକ୍ଷୀ, ଯିଏ ଆଶା ସହିତ ଆଘାତପ୍ରାପ୍ତ ହୋଇଥାଏ ଏବଂ ଆଶା ଉପରେ ଜୀବନ୍ତ ମଧ୍ୟ ହୋଇଥାଏ। ଅନୁଚିନ୍ତାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୁଁ ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିଥିବ। ତେଣୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜି ଦିନମାନ ବ୍ଲଗ୍ ଉପଭୋଗ କରିବା। ସାଙ୍ଗମାନେ, ଆଜି ପବିତ୍ର ବିଶ୍ଵକର୍ମା ପୂଜା ବା କର୍ଣ୍ଣବୁଡ଼ା ସଂକ୍ରାନ୍ତି। ତେଣୁ ଚାଷୀ ଭାଇର ତ ସବୁଦିନ ପର୍ବ। କାରଣ ଯେତେ ଆସିବ ପର୍ବପର୍ବାଣୀ, ସେ ଚାଷୀ ଭାଇର ପ୍ରଥମେ। ତେଣୁ ବର୍ତ୍ତମାନ ଆଜି ସଂକ୍ରାନ୍ତିରେ ଉପଲକ୍ଷେ ସର୍ତ୍ତାଇ ତାର ଯାଉଛି ବେୟାର ବାଟରେ ଦେଖି ଯାଉଛନ୍ତି। ତେଣୁ ବର୍ତ୍ତମାନ ଆମେ ଯିବା, ଆଜି କିଛି ଗଛ ଲଗେଇବା। ଯୁବ ସମାଜସେବକ ଆମର ଜଣେ ଅଛନ୍ତି ବଡ଼ ଭାଇ ଦେବାଶିଷ ତ୍ରିପାଠୀ, ଆଜି ଡାକିଛନ୍ତି, କହିଲେ ଆଜି ପୁରା ଗଛ ବୃକ୍ଷରୋପଣ କରିବା। ତେଣୁ ମୁଁ ବର୍ତ୍ତମାନ ଯାଉଛି, ତାଙ୍କ ସହିତ ଟିକେ ସହଯୋଗ କରିବା। ଧାନ ଏଇ ଅବସ୍ଥାରେ ବାତ୍ୟା ସାଇକ୍ଲୋନ୍ ହେବାର କ'ଣ ନ୍ୟୁଜ୍ କହୁଛି ସମ୍ଭାବନା। ତେଣୁ ଆମ ଏରିଆ ତ ସେଇଆ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ ଯିବା। ଅଲରେଡ଼ି ଆମେ ପହଞ୍ଚିଗଲୁ ଆମର ଯୁବ ସମାଜସେବକ, ଆମର ବଡ଼ ଭାଇ, ଅତି ପ୍ରିୟ ସମ୍ମାନୀୟ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଦେବାଶିଷ ତ୍ରିପାଠୀଙ୍କ ଘରେ। ବର୍ତ୍ତମାନ ଭାଇମାନେ ସବୁ ଆସି ପହଞ୍ଚି ଗଲେଣି, ଯେଉଁମାନେ ବୃକ୍ଷରୋପଣରେ ଭାଗ ନେବେ। ଆଉ ଗଛଟେ ଜୀବନଟେ। ତେଣୁ ଆମର ମୁଖ୍ୟ ଅଛନ୍ତି ଏଇଠି ପଦନ୍ଦା, ଏଇଠି ଗଛ ଧରିକି ବଇଛନ୍ତି। ଯାହା XYZ ଯୁଆଡ଼ୁ ଗୋଟେ ରିଲେଟିଭ ଆଉ ତେଣୁ ବସିଛନ୍ତି। ତେଣୁ ସମସ୍ତେ ଭାଇମାନେ ଆସି ପହଞ୍ଚିଗଲେଣି। ଆମେ ବର୍ତ୍ତମାନ ଯିବା, ବୃକ୍ଷରୋପଣ କରିବା ସେ ଜାଗା ସ୍ପଟ। ହଉ, ଚାଲନ୍ତୁ। ବର୍ତ୍ତମାନ ଆମେ ଚାଲିଲୁ ବୃକ୍ଷରୋପଣ ପାଇଁ। ସବୁ ଭାଇମାନେ ସବୁ ଚାଲିଲେଣି, ଆମେ ବର୍ତ୍ତମାନ ଚାଲିଲୁ ଆମେ। ହଁ, ମୋ ସାଇକେଲ ସେଠି ଥାଉ, ଚାଲ। ବର୍ତ୍ତମାନ ସମସ୍ତ ଭାଇମାନେ ସବୁ ଆସି ପହଞ୍ଚିଗଲେ। ପଞ୍ଚାୟତର ଆମର ଯିଏ ଅଛନ୍ତି ସ୍ୱେଚ୍ଛାସେବକ, ସମାଜସେବକ, ଯେଉଁ ଗୁରୁଜନ ମାନେ ସବୁ ଅଛନ୍ତି, ସମସ୍ତେ ହେଲେ ଅଲରେଡ଼ି ପହଞ୍ଚି ଗଲେଣି। ବର୍ତ୍ତମାନ ମୁରାଲପୁର କାଳିପଡ଼ିଆ ଠାରେ ବର୍ତ୍ତମାନ ବୃକ୍ଷରୋପଣ ଆରମ୍ଭ ହେବ। କିଛି ଭାଇମାନେ ମଧ୍ୟ ଗାତ ଖୋଳିବା ଆରମ୍ଭ କଲେଣି। କାଳି ଆମର ଅଛନ୍ତି ମୁଖ୍ୟ ଭୂମିକାରେ। ତେଣୁ ଭାଇମାନେ ସବୁ ଆସିଗଲେଣି, ବର୍ତ୍ତମାନ ଚାଲିବ।
ପ୍ରୋଜେକ୍ଟ କରୁଛୁ ଜନ୍ମଦିନରେ।
ତେଣୁ
ମୁଁ କହୁଛି, ମୁଁ ଟିକେ ପ୍ରୋଗ୍ରାମରେ ଅଛି, ପ୍ରୋଗ୍ରାମ ସରୁ ଆମେ। ଏ ପରିବା ହେରିକା ସେଠି କ'ଣ ରହିଲ?
ତେଣୁ ବର୍ତ୍ତମାନ ଚାଲିଲା।
ଭାଇ ଆମର।
ଫଟୋଟା ଭଲ କରି ଗିର୍ଧାରୀ ଉଠେଇକିରି ଛାଡ଼େ।
ହଁ, ତେଣୁ ଭାଇମାନେ ସମସ୍ତେ ଉତ୍ସାହ ଅଛନ୍ତି ଆଜି ବୃକ୍ଷରୋପଣ।
ଆମର ବିନା ପ୍ରୋଜେକ୍ଟରେ ଆମେ ପ୍ରୋଜେକ୍ଟ କରୁଛୁ।
ହଁ, ତେଣୁ ଯୁବ ସମାଜସେବକ ଶ୍ରୀଯୁକ୍ତ ଦେବାଶିଷ ତ୍ରିପାଠୀ ବର୍ତ୍ତମାନ ତାଙ୍କର ବୃକ୍ଷରୋପଣ ଆରମ୍ଭ କଲେ। ପ୍ରଥମ ଗଛ ନା ଏଇଟା କି ଗଛ?
କଦମ।
କଦମ। ବହୁତ ଛାଇ ହେବ। ଆଉ କଦମ ଗଛରୁ ଆରମ୍ଭ କରିଛନ୍ତି, ବହୁତ ଛାଇ ହେବ। ଆମ୍ବ ଅଛି, ପିଜୁଳି ଅଛି, ତାପରେ ବିଭିନ୍ନ ଫଳ ଗଛ ମଧ୍ୟ ଅଛି। ବର୍ତ୍ତମାନ ମୁରାଲପୁର କାଳିପଡ଼ିଆ ଏଠାରେ ବର୍ତ୍ତମାନ ବୃକ୍ଷରୋପଣ ଆରମ୍ଭ ହେଲା। ଆଉ ଭାଇମାନଙ୍କ ସବୁ ସହଯୋଗରେ ସବୁ ଅଛନ୍ତି।
ଡାଙ୍ଗ
କିଛି ନାହିଁ, ପାଣି ଦେଇଦିଅ।
ଖଣ୍ଡା ଆସିଛି, ଖଣ୍ଡା।
ବେଶୀ ମୂଳ ଯାକ ଇଏ କରନା, ପଚିଯିବ।
ପାଣି ଦିଅ, ପାଣି ଦିଅ, ପାଣି ସଫିସିଏଣ୍ଟ। ଖରା ଜୋର ହଉଛି ତ।
ପୋତିବେ ଆମର କାଳନ୍ଦୀ ସ୍ୱାଇଁ, ଆମର ଭାଇ, ବଡ଼ ଭାଇ କାଳିଆ ଭାଇ।
ପ୍ରେମାନନ୍ଦ ସ୍ୱାଇଁ।
ଆଁ, ପ୍ରେମାନନ୍ଦ ସ୍ୱାଇଁ। ମୋ ପିଇସି ପୁଅ, ମୁଁ ଜାଣିନି, ତମେ ସବୁ ତାଙ୍କ ନାଁ ଜାଣିଛ, ଡାଇରେକ୍ଟ ପିଇସି ପୁଅ। ହଉ, ତେଣୁ ଭାଇ ମୋର ଜୟ ଜଗନ୍ନାଥ ନାଁ କହିକିରି ପୋତିଲେ ଆମ୍ବ ଗଛଟା ବଞ୍ଚିଯାଉ।
ଖାଲି ଜୟ ଜଗନ୍ନାଥକୁ ଆମର ଇଷ୍ଟ ଦେବତା କହନ୍ତୁ ନା ଆଉ।
ଜୟ ଶ୍ରୀରାମ।
ଓଡ଼ିଆର।
ତେଣୁ ଏଇଭଳି ଭାଇମାନେ ସମସ୍ତେ ଆଜି ଗଛ ପୋତିବେ। ବର୍ତ୍ତମାନ ଆଜି ସଂଗଠନ ଯିଏ ମୁଖ୍ୟ ପୁରୋଧା ଶ୍ରୀଯୁକ୍ତ ପଦନ କୁମାର ନାଥ ମହୋଦୟ, ବର୍ତ୍ତମାନ ସେ ନିଜ ହାତରେ ବୃକ୍ଷରୋପଣ ପିଜୁଳି ଗଛଟି ପୋତିବେ ବର୍ତ୍ତମାନ, ଫଳ ବୃକ୍ଷ। ତେଣୁ କଥାରେ ଅଛି, ଯେଉଁଠି ନାହାନ୍ତି ବୁଢ଼ା ସେ ଅନୁଷ୍ଠାନ ହେଉଛି ଉଜୁଡ଼ା। ତେଣୁ ପଦନଦାକୁ ମୁଖ୍ୟ ପୁରୋଧା ହିସାବରେ ଆଜିର ପ୍ରୋଗ୍ରାମରେ ରଖାଯାଇଛି। ଆଉ ଜମେଇକି ଜମେଇକିରି ପୋତ, ଟିକେ ଗଭୀରିଆ କିରି ପୋତ। ହେଲା।
ଆଉ ବହୁତ ହେଲାଣି।
ଚେରଟା ତାର ଲମ୍ବା ଅଛି, ଚେରଟା ଭିତରକୁ ଯେତେ ପୋତିବ ଗଛଟା ଉପୁରିବନି ବଡ଼ ହେଲେ।
ଅଧିକା ପୋତିଲେ ଗଛ ବଞ୍ଚିବନି, ଅଧିକା ପୋତନି।
ସେ ମାରିଦେବ ବେଳେ ଗୁଡ଼ିକୁ।
ସେଇଟା ଅଲଗା, ତାପରେ ଫଟୋ ଗୋଟେ ଗୋଟେ ଆମକୁ ଛାଡ଼ିବୁ, ଇଣ୍ଡିଭିଜୁଆଲ ଫଟୋ।
ବେଳେ ଗୁଡ଼ିକୁ ସବୁ ରହୁଛି ଆଉ। ଏ ଫଟୋ।
ପିଜୁଳି ଗଛ ଲଗେ ଅମୃତ। ବୁଝିଲୁ କି?
ହଁ, ମଳୟ ସ୍ୱାଇଁ।
ମଳୟ ସ୍ୱାଇଁ।
ମଳୟ ସ୍ୱାଇଁ ଭାଇ ବର୍ତ୍ତମାନ ପୋତୁଛନ୍ତି ପେସ୍ତା ବାଦାମ ଗଛ।
କାଜୁ ଗଛ, ହଁ, ତୋର ବି ଉଠିବା ଉଠୁଛି ଫଟୋ, ଆଉ କଣ ଉଠୁନି?
ତେଣୁ ପେସ୍ତା ବାଦାମ ଗଛ ବର୍ତ୍ତମାନ ମଳୟ ସ୍ୱାଇଁ ଭାଇ ପୋତିଦେଲେ, ଦେଖାଯାଉ।
ତାଙ୍କ ସାଙ୍ଗରେ ସବୁ କିଏ ଅଛନ୍ତି ସବୁ କହ।
ତ ସମସ୍ତେ ଭାଇମାନଙ୍କ ସହଯୋଗରେ ଚାଲିଛି ବୃକ୍ଷରୋପଣ ନାଁ ଚାଲିଛି। ଆଉ ଜଟିଆ ଭାଇ ମଧ୍ୟ ଅଛନ୍ତି, ଆଉ ଦାଦା ବର୍ତ୍ତମାନ ଏପଟରେ ଅଛନ୍ତି, ଆଉ ସେପଟରେ ଚାଲିଛି ବର୍ତ୍ତମାନ।
ଚାରି କତି ଡାଙ୍ଗ ପୋତ, ଗୋଟା ଗୋଟା ଖୋବ କର ସେ।
ପ୍ରଦୀପ ରାଉତ ଭାଇ ଆମର କୂଳ ସାମନ୍ତରାପୁର ପଞ୍ଚାୟତର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ। ସେ ବର୍ତ୍ତମାନ ଆମ୍ବ ଗଛଟା ପକେଇଲେ।
ଦେଲ ଭାଇ କୋଦାଳ। ହଁ, ସେଠି ଝାଡ଼ା ଫାଡ଼ା କରୁଛ ନା କ'ଣ?
ବିଜ୍ଞାନ ଭାଇ ଆମର କଦମ ଗଛଟା ପୋତୁଛନ୍ତି, ତାଙ୍କ ସହିତ ସହଯୋଗରେ ଅଛନ୍ତି ଭାଇମାନେ ସବୁ, ସମସ୍ତ ଭାଇମାନେ ସବୁ ଅଛନ୍ତି ଏଇଠି। ଆଉ କାଳିଆ ଆମର ପୂର୍ଣ୍ଣ ସହଯୋଗ କରୁଛନ୍ତି।
ମୂଳକୁ ଦେ, ମୂଳକୁ ଦେ, ଯେମିତି ଗଛ ନଡ଼ିକି ନ ପଡ଼େ।
ହଁ।
ସିଧା ରଖ।
ସିଧା ରଖ, ଟିକେ ପୋତି ଦେଲେ, ପୋତି ଦେଲେ ଗଛ।
ତା ମୂଳକୁ ଦେ।
ବାସ୍ ବାସ୍।
ବାସ୍, ଝୁରା ମାଟି ତା କରି।
ମଉସା ଆମ୍ବ ଗଛଟା ପୋତୁଛନ୍ତି।
ହ୍ୟାଲୋ।
ଆସୁଛି, ଯୋଉ ପିଲା ରହିଲେ ପଳେଇ ଯାଉଛନ୍ତି ବି, ତାଙ୍କ ପାଇଁ ବି ମାନେ
ତେଣୁ
ନାଇଁ ନାଇଁ, ଗାଡ଼ି ମୁଁ ଏଇଠି
ବିଦ୍ୟାଧର ମଉସା।
ପଦନ ଦାଦାକୁ ଆଣୁଛୁ।
ମାଧ।
ବିଦ୍ୟାଧର ଜେନା ମଉସା ମାନେ ଆମ୍ବ ଗଛଟା ପୋତିଲେ।
ସିଏ ଆମର ପୁରୁଣା।
ମୁଁ ଆଉ 15-20 ମିନିଟ୍ ପରେ ଯାଉଛି ଆଉ।
ଆଜ୍ଞା, ମାନସକୁ ଫୋନ୍ ଟିକେ ମାନୁ।
ପାଣିଟା ରଖି।
ବର୍ତ୍ତମାନ ଆଜିର ମୁରବୀ ଯିଏ ଅଛନ୍ତି ଶ୍ରୀଯୁକ୍ତ ଅଟଳ କୁମାର ନାୟକ ମହୋଦୟ, ଆମର କାକା, ସେ ବର୍ତ୍ତମାନ ପୋତିଲେ। କି ଗଛ କାକା ପୋତିଲେ ଏଇଟା? କଦମ ଗଛ। ଛାଇ ହବ ପୋଖରୀ କୂଳ। ତେଣୁ ବୃକ୍ଷରୋପଣ ଅଭିଯାନରେ ବଢ଼ିଆ ଗଛଟେ ପଡ଼ିଛି କଦମ। କଥାରେ ସେ ନଈ କୂଳ କଦମ ମୂଳ, ଏଠି ପୋଖରୀ କୂଳ କଦମ ମୂଳ। କକା ପକେଇ ଦେଇଗଲେ ପିଲା ଆସି କରିବେନି ଆଉ କ'ଣ ପିଲା କରିବେ ଖେଳ ଆଉ ନା କ'ଣ? ଏଇ ପିଲାମାନେ ସବୁ କହିଛନ୍ତି ଯେ ଏଇ ଖେଳ କରିବ, ଗଡ଼ିଆ କୂଳ କଦମ ମୂଳ ହବ ଖେଳ।
ଯିଏ ଆସିବ ଖେଳି କରିବ।
ହଉ, ଆଚ୍ଛା, ଠିକ ଅଛି, ବଢ଼ିଆ ହେଲା। ହଉ, ଠିକ ତାଳ ପଡ଼ିଛି କଦମ ମୂଳ ଆଉ।
ମୋଦିଙ୍କ ଜନ୍ମଦିନରେ ପାର୍ଟି ପ୍ରେମ ହିସାବରେ ଆମେ ଏ ଗଛ
ଆଜି ଯାଅ, ଆଜି ମୁଁ ଜାଣିନଥିଲି, କାରଣ ଆଜି ଯାହା ସୂଚନା ଦେଉଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ଆଜି ବୃକ୍ଷରୋପଣ ଚାଲିଛି। ବର୍ତ୍ତମାନ କଦମ ଗଛଟି ପୋତୁଛନ୍ତି ଆମର ପ୍ରେମାନନ୍ଦ ସ୍ୱାଇଁ ଭାଇ, ଆଉ ତାଙ୍କ ସହିତ ଅଛନ୍ତି ପ୍ରଦୀପ ଭାଇ। ପ୍ରଦୀପ ଭାଇ, କାଳିଆ ଭାଇ ମିଶିକିରି ଗଛ ଆସି ପହଞ୍ଚିଗଲା ଆମର ଗନ୍ଧର୍ବ ଭାଇଙ୍କ ସହିତ ମାନସ ଭାଇ ବର୍ତ୍ତମାନ ଆସି ଗଛ ଧରି ଆସି ପହଞ୍ଚିଗଲେ।
କେତେ ଲୋକ ମାନେ ଯେତିକି ଲୋକ ଥିଲେ ଆମର ଆଗେ ଦରକାର ଥିଲା।
କେତେ ଗଛ ପୋତିବା କଥା ପୋତିବା ଆଜି।
ମାନସ ଏଇଠି ଆସି ଗଛ ଦେଇକିରି ନିଜେ ଗୋଟେ ପକେଇ।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ଦେଶର ଭବିଷ୍ୟତ, ଗାଁର ଭବିଷ୍ୟତ, ଏଇ ଅଞ୍ଚଳର ଭବିଷ୍ୟତ ତଥା କ'ଣ ତମ ବାବୁ ନା ମାମା ତମର? ରଶ୍ମିରଞ୍ଜନ ଦାସ ଆଉ ସ୍ମୃତି ଦାସ ବାରିକ, ଏ ଦୁଇ ଜଣ ଯାକ ଆଜି ବହୁତ ଶ୍ରଦ୍ଧା ଆଉ ଶ୍ରଦ୍ଧା ସହକାରେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ଆମ୍ବ ଗଛଟେ ରୋପଣ କଲେ।
ସେପଟକୁ ଦେ, ସେପଟକୁ ସେପଟକୁ ଭଲ ଦେ।
ସେ ଦାୟିତ୍ୱ ତମର ରହିଲା, ଗଛଟା ବଞ୍ଚେଇକିରି ଫଳ ଫଳିବା ପର୍ଯ୍ୟନ୍ତ ହେଲା, ପାଣି ଦେବ, ବାର ବୁଝିବ ହେଲା, ବୁଝିଲ
ପାଣି ଦବ। ସାଡ଼େ ଇଏ କର, ମାଟି ଦେ ଭଲ କି।
ବାରିକ ଭାଇ? ବାରିକ ଭାଇ ମନେ ରହିଲାଟି?
ଆମ୍ବ ଗଛ ହେଲା, ଫଳିଲେ ଖାଇବେ ଲୋକ।
ହଁ। ତେଣୁ ଆମର କୁନି କୁନି ଏଇମାନେ ହେଉଛନ୍ତି ଦେଶର ଭବିଷ୍ୟତ, ଏମାନେ ସବୁ ଉତ୍ସାହ ଅଛି।
ଯା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାରିକଡ଼ ବାଡ଼ ବୁଜି ଦିଅ ଆମର।
12 ପୋତ, 12 ପୋତ।
ତାପରେ ଚାଲ କାମ କୋଉ ଭାଇ ଆଉ ପୋତିନ।
ମାନେ କାମଦେବ ଭାଇ ପୋତିଲେ ଦାରୁ ବ୍ରହ୍ମ
ଲିମ୍ବ ଗଛ ଟିକେ। ଏଇ ଗୁମୁଛିଆ, ଇଏ ଯୋଉ ଇଏ ବିଛୁଆତି।
ବିଛୁଆତି। ଓହୋ, ଆଚ୍ଛା, ବିଛୁଆତି ତ ବୃକ୍ଷ ଆଉ। ତେଣୁ ଦାରୁ ବ୍ରହ୍ମ ପୋତୁଛନ୍ତି ବର୍ତ୍ତମାନ, ଦାରୁ ଗଛ ପୋତୁଛନ୍ତି ବର୍ତ୍ତମାନ କାମଦେବ ଭାଇ, ବହୁତ ଶ୍ରଦ୍ଧା ସହକାରେ।
ତା ଦେହରେ ଝଟା ଦେବା ଦରକାର ନାହିଁ, ତା ଦେହରେ ଝଟା ଦେବା ଦରକାର ନାହିଁ।
ଯାହା ହଉ, ଦେଖାଯାଉ, ଭଲ କିନି ପୋତ, ପାଣି ଜନମ ପାଣି ଟିକେ ଦିଅ।
ଭଲ କିରି ପୋତି ପାଣି ଦିଅ।
ପାଣି ପାଣି ପାଣି।
ପାଣି ଟିକେ ଦେଇ ଝଟା ପୋତ।
ଝଟା ଗୋଟେ ପତ, ଲିମ୍ବ ପତ୍ର ଖାଇବେନି କେହି।
ହଁ, ଖାଇବେନି ଝଟା ଗୋଟେ ପୋତ ଖାଲି ନାହିଁ।
ହଁ, ମାନେ ଗଛଟା ହେଇ ଅଛି।
ଲିମ୍ବ ପତ୍ର ଗୋରୁ ଖାଆନ୍ତି, ଖାଇବେନି କେହି କଣ?
ନଗା ହେଇଛି ସେକରୁ ଗୋଟେ ପୋତ।
ଗୋରୁ ଖାଇଲେ ବି।
ପାଣି ଦିଅ କର।
ଏ ସେ ଇଏ ଶୁଖିଲୁ ଆଣ, ଏଠୁ ଗଡ଼ିଯିବ ଯଦି ତମକୁ ଡର
ଏ ସିଟୁ ଆଣ।
ଏ ଲିମ୍ବ ଗଛ ଆଣ ଆଡ଼େ ସାରେ।
ହଁ, ନିଅ।
ଏଟା ମାଧ କାମ ପାଇଲା, ମୁଁ ଯାଉଛି।
କାହିଁକି ଟିକେ ରଣ ଇଏ।
ହଉ।
ବନ୍ଧୁ ମଉସା ବର୍ତ୍ତମାନ ଗୋଟେ ଦାରୁ ଗଛ ପୋତୁଛନ୍ତି, ଲିମ୍ବ ଗଛ।
ଭିଡିଓ କିଏ କରୁଛି?
ଆର ସେପଟୁ
ଏ ଟିକେ ରୁହ।
ମାଟି ତ ମୁଁ ସେଇ ନାଇଁ କହୁଛି ଲଗାଯାଉ।
ବନ୍ଧୁ ମଉସା ତାଙ୍କ ସହିତ ଅଛନ୍ତି କାଳିଆ ଭାଇ।
ଇଏ କ'ଣ
କାଳିଆ ଭାଇ ତ ସବୁଥିରେ ଆଉ
କାଳିଆ ଭାଇ ତ ସବୁଥିରେ ଅଛନ୍ତି, ପୂର୍ଣ୍ଣ ସହଯୋଗ କରି ଚାଲିଛି। ଆଉ
ପୂର୍ଣ୍ଣ ସହଯୋଗରେ ଚାଲିଛନ୍ତି ଆଉ।
ଗୋଡ଼ଟା ବି ଦିଅ, ଗୋଡ଼ଟା ବି ଦିଅ।
ନୃସିଂହ ବାରିକ ଭାଇ ମଉସା ଆମର, ସେ ଗୋଟେ ଦାରୁ ଗଛଟେ ପୋତୁଛନ୍ତି।
ଗଛଟେ ନଗେଇ।
ଏ ବାଉଲି, କେ ଜଲ୍ଦି ଆ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ,
ସେଇଠି। ହଁ,
ହେଲା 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 ହେଲା, ବାସ୍ ବାସ୍।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଗଛ ଇଏ ପାଣି ଆଣ, ପାଣି ମାମୁଁ ଦିଅ। ତମେ ବହୁତ ପାଣି ଦେଇନା କହୁଛ, ଦିଅ।
ତେଣୁ ଠିକ ଅଛି, ଗଛ ଯଦି ଖାଲି ଡିପ୍ କରିଦେଇକିରି ପୋତି ଦିଅ, ସେ ଗଛ ବଞ୍ଚିବ।
ଗେଣ୍ଡିଆ କଥା।
ଗଛ ପାଣି ଖାଲି ହାଲକା ହାଲକା ଚାଲିଲେ ଗଛ ଏ ସିଜିନରେ ବଞ୍ଚିଯିବ।
ହଁ,
ଏ ସିଜିନରେ କୌଣସି ଗଛ ମରିବ ନାହିଁ, ସବୁ ଗଛ ଯିବ।
ସବୁ ଗଛ ଦେଇଯିବ। ଚାଲ।
ଶାବଳ ଧରିକିରି ଆସୁନ ଜଣେ।
ଯାଉ,
ଜୟ ଜଗନ୍ନାଥ।
ଗଛ ପୋତେଇକିରି
କାଳିଆ ଭାଇ ଆମର ଦାରୁ ଗଛଟେ ପୋତିଲେ।
ଲିମ୍ବ ଗଛ ପୋତେଇକିରି। ହଁ, ଲିମ୍ବ ଗଛର 100 ଗୁଣ
ଭଲ କି ପାଣି ଦିଅ, ଶୁଖିଲା ମାଟି ଅଛି, ପାଣି ବୁଡେଇ ଦିଅ।
ଭଲ ଗଛ କଣ ଲିମ୍ବଟା?
ଗଣ୍ଡଗୋଳ ନାହିଁ।
ଦାରୁ ବ୍ରହ୍ମ ଲିମ୍ବ ଭଲ ଗଛ ନୁହେଁ, ଏରା ପାପିଟାରେ ତୁ।
ମାନସ ରଞ୍ଜନ ପ୍ରଧାନ ନା କ'ଣ?
ମାଟି ନାହିଁ।
ମାଟି ସେଇ ମାଟି ଦାବି ଦିଅ ନେ, କୋଦାଳ ଭେଣ୍ଟରେ ବାଡ଼େଇ ଦେ ସେକରୁ।
କ'ଣ ଏଇଟା? କ'ଣ
ଇଏଟା ସାବୁନଟା ଦିଅ।
କୋଦାଳ ଭେଣ୍ଟରେ ଓଲଟା ଓଲଟା କୋଦାଳ ଭେଣ୍ଟରେ ବାଡ଼ାଅ।
ଶାବଳ? କ'ଣ ବାଉଁଶ ପୋତୁଛୁ ଭୁସିବୁ? ହାତରେ ହାଲକା ହାଲକା କରି ଦେବେ।
ଦାବି ଦେ।
ଯୁବ ସମାଜସେବକ ବର୍ତ୍ତମାନ ମାନସ ଭାଇ ଆମର ଦାରୁ ଗଛଟେ ପୋତୁଛନ୍ତି, ଲିମ୍ବ ଗଛ।
ହଁ,
ଯାହା ହଉ, ଧନ୍ୟବାଦ।
ନିଅ, ପାଣି ଟିକେ ଦିଅ।
ପାଣି ଟିକେ ଦିଅ। ହଁ, ସୁରେନ୍ଦ୍ର ମହାପାତ୍ର ଭାଇ ବର୍ତ୍ତମାନ ଗଛଟେ
ଲଗେଇଲେ।
ଦାରୁ ଗଛଟେ ପୋତୁଛନ୍ତି।
ଆରମ୍ଭ କର। ଟିକେ ରୁହ, ଟିକେ ରୁହ। ଭଲରେ ତାକୁ ରୁହ, ରୁହ, ଆଉ ଟିକେ ଖୋଲିଦବ, ଆଉ ଟିକେ ଖୋଲିଦବ।
ଆଉ ଟିକେ ଖୋଲିଦବ। ହଁ,
କିଏ ଗୋଟେ
ଯୁବ ସମାଜସେବକ ଶ୍ରୀଯୁକ୍ତ ଦେବାଶିଷ ତ୍ରିପାଠୀ ତାଙ୍କୁ ସହଯୋଗ କରୁଛନ୍ତି। ଭାଇମାନେ ମଧ୍ୟ ଗଛ ପୋତି ପୋତି ହତାଶ ହେଇକି ଛାଇକି ପଳେଇଲେଣି କିଛି ଭାଇମାନେ। ପାଣି ଟିକେ ଦିଅ, ପାଣି ଟିକେ ଦେଲ।
ପାଣି ଦିଅ ତୋଫାନ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହଁ, ଫଟୋ ମୋର ଉଠା।
ହଁ, ହେଇଗଲା, ହେଇଗଲା, ହେଇଗଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଚାଲ, ଛାଇକି ଚାଲ, ଛାଇକି ଚାଲ। ହଁ,
ଦିଅ, ଟିଫିନ ଗୋଟେ ପୁଡ଼ିଆ ଦିଅ। ମୋର
ସମାଜସେବୀ ଭାଇ ପରୀକ୍ଷିତ ସାହୁ ମହୋଦୟ ବର୍ତ୍ତମାନ ଯାହା ମନ୍ତ୍ର ପାଠ କରି ଗଛଟି ପୋତିଲେ। ଯେତେ ଭାଇମାନେ ଆଜି ପର୍ଯ୍ୟନ୍ତ ଗଛ ପୋତିଥିଲେ, କେହି ମନ୍ତ୍ର ପାଠ କରିନଥିଲେ। ତେଣୁ ଯାହା ହଉ, ଧନ୍ୟବାଦ ତାଙ୍କୁ।
ହ୍ୟାଲୋ, ପାଣି ଟିକେ ଦିଅ, ନେ ପାଣି ଟିକେ।
ପାଣି ଟିକେ ଦିଅ, ପାଣି ଟିକେ ଦିଅ, ପାଣି ଟିକେ ଦିଅ।
ହଉ ହଉ।
ଦାରୁ ବ୍ରହ୍ମ ଗଛଟେ ପୋତା ହେଲା।
ଜୟ ଶ୍ରୀରାମ।
ଜନ ପାଣି ଅଳ୍ପ ଅଳ୍ପ ଦିଅ।
ଚାଲ, ସବୁ ଚାଲ।
ତେଣୁ ବର୍ତ୍ତମାନ ଯାହା ଯେମିତି ସମସ୍ତ ଭାଇମାନେ ଆଜି ଗଛ ପୋତି ଦେଲେ।
ଖାଇ ଯାଉନା।
ବର୍ତ୍ତମାନ ଉମେଶ ବାରିକ ଭାଇ ବର୍ତ୍ତମାନ ସେଇ ଦାରୁ ଗଛଟେ ପୋତୁଛନ୍ତି, ଯେ କି ପରିବେଶର ସୁରକ୍ଷା।
ଜୟ ଜୟ ଶ୍ରୀରାମ। ଏପଟୁ କି ଆମର
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ 74ତମ ନା କେତେ ଜନ୍ମଦିନ କେତେ? 74ତମ ଜନ୍ମଦିନ ଉଦ୍ଦେଶ୍ୟରେ ଆଜି ଗଛ ପୋତୁଛନ୍ତି ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ବାରିକ ଭାଇ ମହୋଦୟ। ଯାଉ, ଧନ୍ୟବାଦ।
ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ବର୍ତ୍ତମାନ ଦେଖିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଉଦ୍ଦେଶ୍ୟରେ ଆଜି ଜୟ ଶ୍ରୀରାମ ନାରାରେ ଉପଯୁକ୍ତ ହେଉଛି।
ତମେ ଛୋଟ ଛୋଟିଆ ଲୋକ ନା ହାଇଟରେ।
ତେଣୁ ବୃକ୍ଷରୋପଣ ମଧ୍ୟ ହେଇଗଲା, ଆପଣମାନେ ଦେଖିଲେ।
ଜୟ ଶ୍ରୀରାମ।
ହଁ।
ତେଣୁ ଯୁବ ସମାଜସେବୀ ଶ୍ରୀଯୁକ୍ତ ଦେବାଶିଷ ତ୍ରିପାଠୀଙ୍କ ନେତୃତ୍ୱରେ ବୃକ୍ଷରୋପଣ ମଧ୍ୟ ଚାଲିଛି, ଆପଣମାନେ ଦେଖିପାରୁଛନ୍ତି।
ଫଟୋଟା ଟିକେ ଉଠେଇଦେଲ ଭାଇ।
ପାତିଆ ଭାଇ ଗୋଟେ ଦାରୁ ବ୍ରହ୍ମ ଗଛ ପୋତିଲେ। ବର୍ତ୍ତମାନ ସୁକୁଟା ମଉସା।
ଏତେ ବଡ଼ ଚୋର। ହଁ ବା, ସେଇ ହବ ବା।
ତେଣୁ ବର୍ତ୍ତମାନ ସୁକୁଟା ମଉସା ଗୋଟେ ଦାରୁ ବ୍ରହ୍ମ ଗଛ ପୋତିଲେ। ପାଣି ଟିକେ ଆଣ, ପାଣି ଟିକେ ଆଣ କାଳିଆଇ। ଏପଟରେ ମଉସା ମଧ୍ୟ ପୋତୁଛନ୍ତି।
ତୋଫାନ ସାହୁ।
ତୋଫାନ ମଉସା ଆମର ଗୋଟେ ଗଛ ପୋତୁଛନ୍ତି। ସେତି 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 ଥାଉ। ଏତେ ପାଣି ଟିକେ, ଜନ୍ମ ପାଣି ଟିକେ ଦେବାକୁ ପଡ଼ିବ।
ନିଅ। ନଉନା, ଆଉ ବେଶୀ ମାଟି ଦିଅ।
ଚାଲିଛି। ତାର ମଳୟ ଭାଇ ପୋତୁଛନ୍ତି ଗୋଟେ ଯେ ଦାରୁ ଗଛ ଗୋଟେ ପୋତିଲେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ ନାରା ଦେଇ ବର୍ତ୍ତମାନ ମଳୟ ଭାଇ ପୋତିଲେ ଦାରୁ ଗଛ। ବର୍ତ୍ତମାନ ଆସି ବଗିଚାର କୂଳେ ପହଞ୍ଚିଗଲୁ।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ। ଆଜି ଦେଖିଲେ ସକାଳୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ 75 ବୃକ୍ଷରୋପଣ ହେଇଗଲା କିଛି ସମାଜସେବୀଙ୍କ ଦ୍ୱାରା। ଆଉ ବର୍ତ୍ତମାନ ଆଜି ଜାଣିଛନ୍ତି ଆପଣ ବିଶ୍ଵକର୍ମା ପୂଜା ଆଉ କର୍ଣ୍ଣବୁଡ଼ା ସଂକ୍ରାନ୍ତି, ସେଇ ଅବସରରେ ସବୁ ଯନ୍ତ୍ରପାତି କଳ କବ୍ଜା ସବୁ ପୂଜାପୂଜି ହୁଏ। ଆଜି ବର୍ତ୍ତମାନ ମୋ ମାମୁଁ ଘର ତ ଜାଣିଛନ୍ତି ଆମର ବହୁତ ଦୂର, ତେଣୁ ମୁଁ ବାଟ ସବୁବେଳେ ମାମୁଁ ଘରକୁ ଯାଏ। ତେଣୁ ମୁଁ ଆସି ମାମୁଁ ଘରେ ପହଞ୍ଚିଗଲି। ମାମୁଁ ଘରେ ବର୍ତ୍ତମାନ ବିଶ୍ଵକର୍ମା ପୂଜା ଉଦ୍ଦେଶ୍ୟରେ ବର୍ତ୍ତମାନ ପୂଜା ଚାଲିଛି। ଯେତିକ ଗାଡ଼ି, ଇଏ କାର, ଇଏ ଡାଲା ଗାଡ଼ି, କର୍ତ୍ତା ବର୍ତ୍ତମାନ ଏଠି ବସିଛନ୍ତି ଶିକନ ଭାଇ, ଆଉ ରାଜ ଭାଇ ଆୟୋଜନ କରିଛନ୍ତି, ଚଗଲି ଭାଇ ବ୍ୟବସ୍ଥାରେ ଅଛନ୍ତି। ଆଉ ଏମିତି ସବୁ ମାମୁଁ ଘରେ ବର୍ତ୍ତମାନ ପର୍ବ ଚାଲିଛି ବିଶ୍ଵକର୍ମା ପୂଜାରେ। ତେଣୁ ସାଙ୍ଗମାନେ ଦେଖିଲେ ଆଜି ବିଶ୍ଵକର୍ମା ପୂଜାରେ, ଆଉ ତ ମାମୁଁ ଘର ତ ମୋର ଗାଁରେ, ଆଉ ଜାଣିଛନ୍ତି ଆପଣ।
ଗଣପତये ଅତ୍ର ଗଣେଶାୟ ହୋମେ ସନ୍ତୁଷ୍ଟ ବରଦୁ।
ନନା ଏକ ନମ୍ବର ପୂଜା କରୁଛନ୍ତି ଆଜି ଆଉ।
ଓಂ ତଦ ବିଷ୍ଣୁ ପରମ ପଦଃ ସଦା ପଶ୍ୟନ୍ତି ସୂରୟ ଦିବ୍ୟ ଚକ୍ଷୁରାତତଃ।
କଣ କରିବି?
ସ୍ୱାହା ଇଦଂ ନାରାୟଣାୟ ନମଃ।
ଚାଲିଛି ଆଉ। ସୁଲୋଚନା ଜେନାଙ୍କ ଏକାଦଶ କର୍ମ ଅଶୁଳ ଶ୍ରଦ୍ଧାଞ୍ଜଳି। ତେଣୁ ଆଜି ହେଉଛି ଦ୍ୱାଦଶ, ଆବିର୍ଭାବ 1/1/1957, ତିରୋଧାନ 6/9/2025। ତେଣୁ ଆଜି ହେଉଛି କର୍ଣ୍ଣବୁଡ଼ା ସଂକ୍ରାନ୍ତି ବା ବିଶ୍ଵକର୍ମା ପୂଜା। ଆଜି ଅରୁଆ ଡାଲମାର ବ୍ୟବସ୍ଥା ମଧ୍ୟ କରାହେଇଛି। ଆପଣମାନେ ଜାଣିଛନ୍ତି ଅରୁଆ ଡାଲମା ଯେଉଁଠି, ଗିରିଶ ଏକ୍ସପ୍ରେସ୍ ସେଇଠି। ମାନେ ଆଜି ହେଉଛି କର୍ଣ୍ଣବୁଡ଼ା ସଂକ୍ରାନ୍ତି, ବିଶ୍ଵକର୍ମା ପୂଜା ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମ। ତାପରେ ଆଉ ଗୋଟିଏ କଥା, ସୁଲୋଚନା ଜେନାଙ୍କର ଆଜି ହେଉଛି ଦ୍ୱାଦଶ ଉପଲକ୍ଷେ ଅରୁଆ ଡାଲମାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣମାନେ ଜାଣିଛନ୍ତି ଅରୁଆ ଡାଲମା ଯେଉଁଠି, ଶୁଦ୍ଧ ଶାକାହାରୀ ଅରୁଆ ଡାଲମା ଯେଉଁଠି, ଗିରିଶ ଏକ୍ସପ୍ରେସ୍ ମଧ୍ୟ ସେଇଠି। ତେଣୁ ଜବରଦସ୍ତ ଏକଦମ ମସ୍ତ ଭୋଜନଟେ ଆଜି ହେଇଛି। କାଲି ଏକାଦଶରେ ମଧ୍ୟ ହେଇଥିଲା ଆମିଷ ଭୋଜି, ମୁଁ ଆସିନଥିଲି। ଆପଣମାନେ ଜାଣିଛନ୍ତି ଶୁଦ୍ଧ ଶାକାହାରୀ ଭୋଜନ ନାହିଁ, ଗିରିଶ ଏକ୍ସପ୍ରେସ୍ ସେଠି ନାହିଁ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି। ବର୍ତ୍ତମାନ ଏଇଠି ଭୋଜନ କରିବା। ଆନନ୍ଦ ବଜାର ବ୍ୟବସ୍ଥା ମଧ୍ୟ ହେଇଛି। କ'ଣ କ'ଣ ହେଇଛି ଆମେ ଖାଇଲେ ଦେଖିବା। ସାଙ୍ଗମାନେ ଦେଖୁଛନ୍ତି ଭାତ, ଡାଲମା, ଖଟା ଆଉ ବେସନ ଆଳୁ ତରକାରୀ କେତେ ମସ୍ତ ହେଇଛି। ଖାଇଲେ ଜାଣିବା। ଭାଇମାନେ ସମସ୍ତେ ବସି ବର୍ତ୍ତମାନ ପଙ୍ଗତ ଡାଇନିଂରେ ଚାଲିଛି, କାରଣ ବର୍ଷା ପାଗ, ଡାଇନିଂ ନହେଲେ ବସି ହେବ ନାହିଁ। ଆପଣମାନେ ଜାଣିଛନ୍ତି ଶୁଦ୍ଧ ଶାକାହାରୀ ଅରୁଆ ଡାଲମା ଯେଉଁଠି, ଗିରିଶ ଏକ୍ସପ୍ରେସ୍ ସେଇଠି। ତେଣୁ ବେସନ ଆଳୁ ତରକାରୀ ଏକଦମ ମସ୍ତ, ଜବରଦସ୍ତ।
କେତେ ପୁରା ଫାଇନ୍ ହେଇଛି, ଏକଦମ ମସ୍ତ, ଜବରଦସ୍ତ, ପୁରା ବଢ଼ିଆ ହେଇଛି। ତେଣୁ ଖାଇବା ଆଉ ଚାଲ। ତେଣୁ ଦେଖିଲେ ଅରୁଆ ଡାଲମା ଶୁଦ୍ଧ ଶାକାହାରୀ, ପୁରା ମସ୍ତ, ଏକଦମ ମସ୍ତ, ଜବରଦସ୍ତ ହେଇଥିଲା। ଆଉ ଆମ ପୁଅମାନେ ସବୁ ବସିକିରି ଖାଉଛନ୍ତି। କ'ଣ ତୋ ନାଁ କ'ଣ ବାବା? ଆୟୁଷ। ଆୟୁଷ ବର୍ତ୍ତମାନ ଖାଉତା ଯାହା ଜେଜେମାଙ୍କର ଆଜି ଦ୍ୱାଦଶ ହେଲା। ତେଣୁ ଆମେ ବି ଖାଇଦେଲୁ, ବଢ଼ିଆ ହେଲା ଆଜି ସଂକ୍ରାନ୍ତିରେ, ଆଜି ଜବରଦସ୍ତ, ଏକଦମ ମସ୍ତ, ମାନେ ଶୁଦ୍ଧ ଶାକାହାରୀ। ଆପଣମାନେ ତ ଜାଣିଛନ୍ତି। ଆଉ ତେଣୁ ସକାଳୁ ଦିନମାନ ଭିଡ଼ିଓ ଦେଖିଲେ, ରାତିକି ମଧ୍ୟ ସଂକ୍ରାନ୍ତି ପାଳି ଆଜି ଅଛି ମନ୍ଦିରରେ। ଆପଣମାନେ ଜାଣିଛନ୍ତି ପ୍ରତି ସଂକ୍ରାନ୍ତିରେ ହୁଏ, ସଂକ୍ରାନ୍ତିରେ ତ୍ରିନାଥ ମେଳା ହୁଏ, ସେଠି ମଧ୍ୟ ଆଜି ଜବରଦସ୍ତ ହେବ। ତେଣୁ ଆମେ ଦେଖିବା, ଚାଲନ୍ତୁ ସାଙ୍ଗ।